ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବନ୍ତର୍ଯାମୀ, ସର୍ବକଲ୍ୟାଣପଦ ମହାପ୍ରଭୁ ଶ୍ରୀ ଜଗତନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀ, ପ୍ରାତଃସ୍ମରଣୀୟ, ଚିରବନ୍ଦନୀୟ, ନିତ୍ୟ ଅର୍ଚ୍ଚନୀୟ, ପରମ କାରୁଣିକ ଶ୍ରୀ ଶ୍ରୀ ଆରାଧ୍ୟ ଯୁଗାବତାର ଭାବଗ୍ରାହୀ କରୁଣା ସିନ୍ଧୁ, କରୁଣାର ବାରିଧି ଗୁରୁପାଦ ପଦ୍ମ, ନିତ୍ୟ ଲୀଳା ପ୍ରବିଷ୍ଟ ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ରଙ୍କର ପାଦ ପଦ୍ମ ତଳେ ଏ ଦାସର ଅନନ୍ତ କୋଟି ବାର ଦଣ୍ଡବତ ନିବେଦନ ଜଣାଇ, ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟି ବାର ଦଣ୍ଡବତ ନିବେଦନ ଜଣାଇ, ଶ୍ରୀରାମ କଥାରେ ସହାୟତା କରୁଥିବା ତଥା ଗୋସ୍ୱାମୀ ସନ୍ଥ ତୁଳସୀଦାସ ମହାରାଜଙ୍କ ରଚିତ ଶ୍ରୀରାମଚରିତ ମାନସ ଗ୍ରନ୍ଥକୁ ଆମକୁ ପାରାୟଣ ବିଧିରେ ଶ୍ରବଣ କରୁଥିବା ବରେଣ୍ୟ ବ୍ୟାସଜୀ ମହାରାଜୀ, ଧାରକ ମଣ୍ଡଳୀ, ଆଚାର୍ଯ୍ୟ ଦେବତା ଏବଂ ଭଗବାନଙ୍କ ସେବାରେ ନିୟୋଜିତ ହୋଇଥିବା ସମସ୍ତ ବ୍ରାହ୍ମଣ ବୈଷ୍ଣବ ବୃନ୍ଦ, ସୁଧୀ ସଜ୍ଜନ ଭକ୍ତଜନ ବୃନ୍ଦ, ସମସ୍ତଙ୍କୁ ସଭକ୍ତି ସୀତାରାମ, ସମସ୍ତଙ୍କୁ ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ ନିବେଦନ ଜଣାଉଛି। ଏବଂ ଆଜି ଶ୍ରୀରାମଚରିତ ମାନସ କଥାର ଏହି ପବିତ୍ର ସନ୍ଧ୍ୟାରେ ଆମେମାନେ ଉପସ୍ଥିତ ଅଛେ ଭଗବାନ ଶ୍ରୀ ରଘୁନାଥଙ୍କର କଥାର ସୁଧାକୁ ଅବଗାହନ କରିବା ପାଇଁ, ଭଗବାନ ଶ୍ରୀ ରଘୁନାଥଙ୍କର ଦିବ୍ୟ କଥାକୁ ଶ୍ରବଣ କରି ଆହୁରି ଈଶ୍ୱରାଭିମୁଖୀ ହେବା ପାଇଁ, ଭଗବତ ପଥକୁ ଅନୁସରଣ କରିବା ପାଇଁ ଆମେ ଆହୁରି ସୁଦୃଢ଼ ହେଉଛେ। ସାଧୁ ଶବ୍ଦଟି, ସନ୍ଥ ଶବ୍ଦଟି ହେଉଛି ଏକ ଏମିତି ଶବ୍ଦ, ସେ ପୁଣ୍ୟ ସାଧୁ ସଙ୍ଗ ମିଳେ। ଅତି ବଡ଼ି ଶ୍ରୀ ଜଗନ୍ନାଥ ଦାସ ଭାଗବତରେ କଲମ କରୁଛନ୍ତି ଯେ ବାସ୍ତବରେ ଆମକୁ ସାଧୁ ସଙ୍ଗ କେତେବେଳେ ମିଳେ, ଆମେ କେତେବେଳେ ସାଧୁ ସଙ୍ଗ କରେ? ସେ ପୁଣ୍ୟ ସାଧୁ ସଙ୍ଗ ମିଳେ, ପୁଣ୍ୟ ତୀର୍ଥକୁ ଆସେ କଲେ ଗୋବିନ୍ଦ, ପୁଣ୍ୟ ତୀର୍ଥକୁ ଆସେ କରେ। ଆହା ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ତୋର ତନୁ। ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ବୋଲ ଭକ୍ତ ବତ୍ସଳ ଭଗବାନ କି। ତ ସେ ପୁଣ୍ୟ ସାଧୁ ସଙ୍ଗ ମିଳେ, ପୁଣ୍ୟ ତୀର୍ଥକୁ ଆଶ୍ରୟ କଲେ, ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ତ ଇଏ ନିଶ୍ଚିତ ଭାବରେ ଭଗବାନଙ୍କର ଏକ ବଡ କୃପା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଗତକାଲି କିଛି ସାଧୁମାନଙ୍କର ଆଶୀର୍ବାଦ ଶୁଣିବା ସହିତ ସାଧୁ ସଙ୍ଗ କରିଥିଲୁ। କାରଣ ମଣିଷ ଦେହ ମିଳିଛି ମାନେ ଗୋସ୍ୱାମୀ କହିଲେ, ଆକର ଲାଖ 4 ଲକ୍ଷ 84 ଯୋନି ଭ୍ରମତ ୟହ ଜୀବ ଅବିନାଶୀ। ଅର୍ଥ ଆମେ 84 ଲକ୍ଷ ଯୋନି ବୁଲି ବୁଲି ଯୋଉ ମଣିଷ ଦେହକୁ ଭଗବାନ ଆମକୁ କୃପା କରିକିରି ଦେଲେ, ଏ ମଣିଷ ଦେହ ମିଳିଛି କେବଳ ତାଙ୍କୁ ଭଜନ କରିବା ପାଇଁ, ତାଙ୍କୁ ସ୍ତୁତି, ତାଙ୍କୁ ସ୍ତବ, ତାଙ୍କୁ ପ୍ରାର୍ଥନା କରିବା ପାଇଁ ହିଁ କେବଳ ଏ ମଣିଷ ଦେହ ମିଳିଛି। ଅଥବା ଆଉ କୌଣସି କାରଣରୁ ହିଁ ଆମକୁ ମଣିଷ ଦେହ ମିଳିନି। କେବଳ ଗୋଟିଏ କାରଣ, ସୃଷ୍ଟ୍ୱା ପୁରାଣେ ବିବିଧାନ୍ୟ ଜୟାତମ ଶକ୍ତ୍ୟା ବୃକ୍ଷାଂ ସରୀସୃପଂ ଖଗଦଙ୍ଗ ସମସ୍ୟା ତୈ ତୈ ଅତୁଷ୍ଟ ହୃଦୟଂ ପୁରୁଷଂ ବିଧା ବ୍ରହ୍ମାବଲୋକଂ ଧିଷଣଂ ମୁଦମାପଦେହ। କେବଳ ଭଗବାନ କରୁଣାର କରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଯେତେବେଳେ ବହୁ ଜୀବଜଗତ ମାନଙ୍କୁ ସୃଷ୍ଟି କଲେ, ସେତେବେଳେ ତଥାପି ମଧ୍ୟ ଭଗବାନଙ୍କ ମନରେ ଶାନ୍ତି ଆସିପାରିଲାନି। କାହିଁ ଆସିପାରିଲାନି? କାରଣ ମୁଁ ସିନା ମୋ ହାତରେ ଏତିକି ଜୀବମାନଙ୍କୁ ସମସ୍ତଙ୍କୁ ସୃଷ୍ଟି କଲି, କିନ୍ତୁ କୌଣସି ଜୀବ ମୋ ଶରଣାପନ୍ନ ହେଲେ ନାହିଁ, କୌଣସି ଜୀବ ବି ମୋରି ଭଜନ କଲେ ନାହିଁ, ମୋରି କୀର୍ତ୍ତନ, ମୋରି ଶ୍ରବଣ କଲେ ନାହିଁ, ଯାହାଫଳରେ କି ସେମାନେ ତ ଶ୍ରେଷ୍ଠ ସ୍ତରକୁ ଯାଇପାରିଲେ ନାହିଁ ନା। ତଥାପି ମଧ୍ୟ ଭଗବାନଙ୍କର ମନରେ ଶାନ୍ତି ଆସିଲା ନାହିଁ, ଯାହାଫଳରେ କି ତୈ ତୈ ଅତୁଷ୍ଟ ହୃଦୟ ପୁରୁଷଂ ବିଧା ବ୍ରହ୍ମାବଲୋକଂ ଧିଷଣଂ ମୁଦମାପଦେହ। ପରିଶେଷରେ ଏ ମନୁଷ୍ୟ ଦେହକୁ ଭଗବାନ ଦେଲେ କେବଳ ଭଗବତ ଭକ୍ତି କରିବା ପାଇଁ। ତାହେଲେ ପ୍ରଶ୍ନ ଉଠେ ଯେ ଯଦି ମଣିଷ ଦେହ ଭଗବତ ଭକ୍ତି କରିବା ପାଇଁ ମିଳିଛି, ତାହେଲେ ଭକ୍ତିଟି ମିଳିବ କେମିତି? ଯୋଉ ଭକ୍ତି କରିବା ପାଇଁ ଆମକୁ ମଣିଷ ଦେହ ପ୍ରଦାନିତ କରିଛନ୍ତି ଭଗବାନ, ତାହେଲେ ଭକ୍ତି ମିଳିବ କେମିତି? ଭକ୍ତିସ୍ତୁ ଅନନ୍ୟ ଲଭ୍ୟ ସଙ୍ଗେନ ପରିଜାୟତେ। ଅର୍ଥ ଭକ୍ତିକୁ ଲାଭ କରିବାର ଉପାୟ ହେଉଛି ଗୋଟିଏ, କଣ ନା ଭକ୍ତିସ୍ତୁ ଅନନ୍ୟ ଲଭ୍ୟ ସଙ୍ଗେନ ପରିଜାୟତେ। ଆମେ ଯେତେ ମାତ୍ରାରେ ସାଧୁ ସଙ୍ଗ କରିବା ଆଉ ଯେତେ ସତସଙ୍ଗ କରିବା, ସାଧୁ ସଙ୍ଗ ଆଉ ସତ୍ସଙ୍ଗ ବିନା ଭଗବାନଙ୍କୁ ପାଇପାରିବା ନାହିଁ, ଈଶ୍ୱର ଉପଲବ୍ଧି କରିପାରିବା ନାହିଁ, ଭଗବତ ଉପଲବ୍ଧି କରିପାରିବା ନାହିଁ। ତ ଏକାନ୍ତ ସାଧୁ ସଙ୍ଗ ଆଉ ସତ୍ସଙ୍ଗର ଆବଶ୍ୟକ ଅଛି। ଏଇ କଳି ଯୁଗରେ ନିତ୍ୟାନ୍ତ ସତ୍ସଙ୍ଗର ହିଁ ଆବଶ୍ୟକ, ଆଉ ଗୋଟିଏ ସାଧୁ ସଙ୍ଗର ହିଁ ଏକାନ୍ତ ଆବଶ୍ୟକ। ସେମିତି ଗତକାଲି ଆପଣମାନଙ୍କୁ ସେ ସାଧୁମାନେ ଆସିକିରି ବହୁତ ଆଶୀର୍ବାଦ, ବହୁତ କୃପାକୁ ବିତରଣ କରିକିରି ଯାଇଥିଲେ। ଆଜି ଆମରି ଭାଗ୍ୟରେ ଅଛି ନୀଳକଣ୍ଠେଶ୍ୱର ମନ୍ଦିରକୁ ଆସି ନୀଳକଣ୍ଠେଶ୍ୱରଙ୍କୁ ଦର୍ଶନ କରିବା, ପାର୍ଶ୍ୱସ୍ଥ ଦେବାଦେବୀମାନଙ୍କୁ ଦର୍ଶନ କରିବା ତଥା ଆପଣମାନଙ୍କୁ ସେ ମା ବାଗବାଦିନୀଙ୍କର କୃପାରୁ କିଛି କଥା ଶୁଣିବା। ଏହା ତାଙ୍କର ଇଚ୍ଛା। ବର୍ଷା ହେଲା ତାଙ୍କର ଇଚ୍ଛାରୁ, କଥା ଶୁଣିଲେ ତାଙ୍କର ଇଚ୍ଛାରୁ, ଯାହା ହଉଛି ତାଙ୍କରି ଇଚ୍ଛାରୁ। ତ ସେଇଥିପାଇଁ ଆପଣମାନେ ସମସ୍ତେ ଦେଖନ୍ତୁ, ଯାହା ହଉଛି ସବୁ ତାଙ୍କରି ଇଚ୍ଛାରୁ ହିଁ ହଉଛି। ମୂକଂ କରୋତି ବାଚାଲଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ୟତ୍କୃପାତ ତମହଂ ବନ୍ଦେ ପରମାନନ୍ଦ ମାଧବ। ଅର୍ଥ ଭଗବାନ ଇଚ୍ଛା କଲେ ସବୁ କିଛି କରିପାରନ୍ତି, କେବଳ ତାଙ୍କର ଭକ୍ତି କଲେ। ସେ ଭକ୍ତି ବିନା ସାଧୁ ସଙ୍ଗରେ ମିଳିବ ନାହିଁ। ଗତକାଲି ସିନା ସାଧୁମାନେ ସମସ୍ତେ ଉପସ୍ଥିତ ଥିଲେ, ଆଜି ମଧ୍ୟ ଆମ ମଞ୍ଚ ଉପରେ କିଛି ସାଧୁ ସନ୍ଥମାନେ ଉପସ୍ଥିତ ଅଛନ୍ତି। ତାଙ୍କରି ପାଦପଦ୍ମରେ ବ୍ୟାସପୀଠରୁ ଅନନ୍ତ କୋଟି ବାର ଦଣ୍ଡବତ ନିବେଦନ ଜଣାଉଛି। ସେମାନେ ମଧ୍ୟ ଆମ ନିକଟରେ ଆଜି ଉପସ୍ଥିତ ରହି ଆମକୁ କୃପା କରୁଣାକୁ ବିତରଣ କରୁଛନ୍ତି। କାରଣ ସନ୍ଥ ହୃଦୟ ନବନୀତ ସମାନ, ଗୋସ୍ୱାମୀ କହିଲେ ଯେ ଗୋଟେ ସନ୍ଥର ହୃଦୟ ହେଉଛି ଲହୁଣୀ ପରି କୋମଳ। ଗୋଟିଏ ସନ୍ଥ କେବେ ଅନ୍ୟ କାହାର ଦୁଃଖକୁ ଦେଖିପାରିବ ନାହିଁ। ସେଇଥିପାଇଁ ସାଧୁ ସନ୍ଥ ଏଇମାନଙ୍କର ସଙ୍ଗ କରିବା ଦ୍ୱାରା ଆମେ ଭଗବାନଙ୍କର ଆହୁରି ନିକଟତର ନିକଟତମ ହେଇପାରିବା। କେବଳ ଏଇମାନେ ହିଁ ତାର ଉପାଦାନ। ତ ସେଇଥିପାଇଁ ଏ ସାଧୁ ସନ୍ଥ ମାନେ ଆମମାନଙ୍କ ନିକଟରେ ଉପସ୍ଥିତ ଅଛନ୍ତି। ଆମେ ମଧ୍ୟ ଯୋଉ କଥାକୁ ଶୁଣିବା, ତା ମଧ୍ୟ ଠିକ ସେଇ ସାଧୁ ସନ୍ଥ ମାନଙ୍କର ପରମ୍ପରା କ୍ରମରୁ ହିଁ ଆସିଅଛି। ଏଇ ଯୋଉ କଥା ଆମେ ବର୍ତ୍ତମାନ ଶୁଣିବା, ଏହା ସାଧୁ ସନ୍ଥ ଗୁରୁ ପରମ୍ପରା କ୍ରମରେ ହିଁ ଆମମାନଙ୍କ ନିକଟକୁ ଆସିଅଛି ଶ୍ରୀ ରାମଚରିତ ମାନସ ଗ୍ରନ୍ଥ। କାରଣ ଯଦି ଆମେ ତାତ୍ତ୍ୱିକ ଦୃଷ୍ଟିରେ ଶ୍ରୀ ରାମଚରିତ ମାନସକୁ ଏକ ପୁଷ୍କରିଣୀ, ଏକ ସରୋବର ଦୃଷ୍ଟିରେ ନେବା, ଯଦି ଆମେ ଗୋଟେ ପୁଷ୍କରିଣୀ କିମ୍ବା ସରୋବରକୁ ସ୍ନାନ କରିବା ପାଇଁ ଯିବା, ତାହେଲେ ଗୋଟିଏ ଗୋଟିଏ ପୁଷ୍କରିଣୀ ବା ସରୋବରରେ ତୁଠ ସବୁ ଥାଏ। ସେମିତି ଏଇ ପୁଷ୍କରିଣୀକୁ ଯିବାର ଚାରି ପ୍ରକାର ତୁଠ ଅଛି। ଚାରୋଟି ତୁଠ କଣ କଣ ନା, ଗୋଟିଏ କର୍ମ, ଆଉ ଗୋଟିଏ ଭକ୍ତି, ଆଉ ଗୋଟିଏ ଜ୍ଞାନ, ଆଉ ଗୋଟିଏ ବୈରାଗ୍ୟ। ତ ଏଇ ରାମଚରିତ ମାନସ ରୂପକ ମାନସ ସରୋବରରେ ଚାରି ପ୍ରକାର ତୁଠ। ଆଉ ଯଦି ଆମେ ଗୋଟିଏ ନଦୀକୁ ଯିବା ବା ଗୋଟେ ପୁଷ୍କରଣୀକୁ ଯିବା, ସରୋବରକୁ ଯିବା, ତାହେଲେ କିଛି ପାହାଚକୁ ଆମକୁ ଅତିକ୍ରମ କରିକି ଯିବାକୁ ପଡିବ। ସେମିତି ଏଇ ଯୋଉ ସରୋବରରେ ଆମେ ସମସ୍ତେ ବର୍ତ୍ତମାନ ସ୍ନାନ କରିବା ପାଇଁ ଆସିଛେ ନା, ଏଇ ସରୋବରରେ ସାତ ଗୋଟି ପାବଛ ଅଛି। କଣ କଣ ନା, ଆମେ ଯୋଉ ସାତଟି କାଣ୍ଡକୁ ଦେଖୁଛେ ଶ୍ରୀ ରାମଚରିତ ମାନସରେ, ଆଦ୍ୟକାଣ୍ଡ ବାଲ୍ୟକାଣ୍ଡର କଥା ଆମେ ଶୁଣିବା। ବାଲ୍ୟକାଣ୍ଡ ପରେ ଅଯୋଧ୍ୟା କାଣ୍ଡ, ଅଯୋଧ୍ୟା କାଣ୍ଡ ପରେ ଅରଣ୍ୟକାଣ୍ଡ, ଅରଣ୍ୟକାଣ୍ଡ ପରେ କିଷ୍କିନ୍ଦା କାଣ୍ଡ, କିଷ୍କିନ୍ଦା କାଣ୍ଡ ପରେ ସୁନ୍ଦରକାଣ୍ଡ, ସୁନ୍ଦରକାଣ୍ଡ ପରେ ଲଙ୍କାକାଣ୍ଡ, ଲଙ୍କାକାଣ୍ଡ ପରେ ଉତ୍ତରକାଣ୍ଡ, ଉତ୍ତରାକାଣ୍ଡ। ଏ ସମୁଦାୟ ସାତଟି କାଣ୍ଡ। ଅର୍ଥ ଏଇ ମାନସ ରୂପକ ସରୋବରକୁ ଯଦି ଆମେ ଯାଇ ସ୍ନାନ କରିବା, ତାହେଲେ ଆମକୁ ସାତଟି ପାବଚକୁ ଅତିକ୍ରମ କରିବା ପାଇଁ ପଡିବ। ଇଏ ହଉଛି ଶ୍ରୀ ରାମଚରିତ ମାନସ। ଆଉ ଯାହାକୁ ରଚନା କଲେ ଗୋସ୍ୱାମୀ ସନ୍ଥ ତୁଳସୀ ଦାସ। ପ୍ରଥମେ ଜାଣିବା କଥା ଯେ ଗୋସ୍ୱାମୀ ସନ୍ଥ ତୁଳସୀ ଦାସ କାହିଁକି ରାମଚରିତ ମାନସ ଗ୍ରନ୍ଥକୁ ରଚନା କଲେ? କାରଣ ଏ ଗ୍ରନ୍ଥ ଛୋଟିଆ ଗ୍ରନ୍ଥ ନୁହେଁ। କି କିଏ ଅଛନ୍ତି କହିବେ ରାମଚରିତ ମାନସ ବହି ଟିକେ ଆଣିକି ବ୍ୟାସାସନ ଟିକେ ଥୋଇଦିଏ। ରାମଚରିତ ମାନସ ବହି ଇଏ କଣ ସାଧାରଣ ବହି ହେଇଛି? ଇଏ ସାଧାରଣ ବହି ନୁହେଁ। ଇଏ ସ୍ୱୟଂ ନିଜ ଗ୍ରନ୍ଥ ରୂପେ ଜନାର୍ଦ୍ଦନ, ଅର୍ଥ ଏଇଠି ହିଁ ସାକ୍ଷାତ ରାମ ଅଛନ୍ତି। ତ ଗୋସ୍ୱାମୀ ତୁଳସୀ ଦାସ ମହାରାଜ ଯୋଉ ରାମଚରିତ ମାନସ ଗ୍ରନ୍ଥକୁ ରଚନା କଲେ, କୋଉ କାରଣରୁ, କଣ ପାଇଁ ସେ ରାମଚରିତ ମାନସ ଗ୍ରନ୍ଥକୁ ରଚନା କଲେ?